ଆଖିରୁ ବନ୍ଦ ହେଉନି ଲୁହ। ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଓ ସମ୍ପର୍କୀୟ। ରାତିରେ ଭଲ ଥିଲା, କଥା ହେଉଥିଲା, ସକାଳୁ କ'ଣ ହେଲା? ଆତ୍ମହତ୍ୟା ନୁହେଁ, ତାଙ୍କୁ ହତ୍ୟା କରାଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ରବିବାର ବ୍ରହ୍ମପୁର ଯୁକ୍ତ 2 ଛାତ୍ରୀ ବିଦ୍ୟୁଲତା ଦାସଙ୍କ ମୃତଦେହ ଆଙ୍କୁଲି ଦି ମଦର ଇଣ୍ଟରନ୍ୟାସନାଲ ହାୟର ସେକେଣ୍ଡାରୀ ସ୍କୁଲର ହଷ୍ଟେଲରୁ ଉଦ୍ଧାର ହୋଇଥିଲା। ବେକରେ ଚୁନି ବାନ୍ଧି ଆତ୍ମହତ୍ୟା କରିଥିବା ସହପାଠୀମାନେ ଦେଖିଥିଲେ। ଉଦ୍ଧାର କରି ଏମ୍କେସିଜି ନିଆଯାଇଥିଲେ ସୁଦ୍ଧା ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ତାଙ୍କୁ କିଛି ଛାତ୍ର କମେଣ୍ଟ କରୁଥିଲେ। ଏନେଇ ପରିବାର ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ ଅଧ୍ୟକ୍ଷ କୌଣସି ପଦକ୍ଷେପ ନ ନେବାରୁ ଅତିଷ୍ଠ ହୋଇ ସେ ଏଭଳି ଚରମ ପଦକ୍ଷେପ ନେଇଥାଇ ପାରନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକ।
ମୋ ପିଲା ହସିକିରି ଭଲରେ କଥା କହିଛି, ସବୁ କରିଛି। ଆଉ ଥରେ ଚାରି ତିନିଟା ବାପାଙ୍କୁ ଫୋନ୍ କରି କହୁଛନ୍ତି, ତମ ପିଲା ସିରିୟସ୍ ହେଇଛି, ଜଲ୍ଦି ଆସ ଏମକେସି ମେଡ଼ିକାଲକୁ। ସମସ୍ତେ ଆଇଲା ପରେ ଲାଶ ଗଲି, ଦେଖ ତମ ପିଲା ଏଇଠି ଅଛି, ଛାଡ଼ି ଦେଇକି ଯେ ଯୁଆଡ଼େ ପଳେଇଲେ। ରାତି ଯାକ ବସିଛୁ, ମୋ ପିଲାକୁ ମାରି ଦେଇଛନ୍ତି।
ପିଲାକୁ ମାନେ ମାରି ଦେଇଛନ୍ତି। ସବୁଦିନ ଖୁସି ଖୁସିରେ କହୁଥିଲା ଆମ ଭାଣିଜୀ। ମୋ ପିଲାକୁ ସମସ୍ତେ ମାରି ଦେଇଛନ୍ତି। ଆମେ ଅଭିଯୋଗ କରୁଛୁ, ତାକୁ ନ୍ୟାୟ ଦରକାର।
2 ଦିନ ତଳେ ଫୋନ୍ କରିଥିଲା ମୋତେ, କହିଲା ଭାଇ ମୋତେ ଏମିତି କମେଣ୍ଟ ଫମେଣ୍ଟ ପାସ୍ କରୁଛନ୍ତି, ଆଉ କହିଲା ଆଉ ଆମେ ମାନେ ଆପ୍ଲିକେସନ୍ ଲେଖିକି ଦେଇଛୁ ପ୍ରିନ୍ସିପାଲକୁ। ଏମାନେ 6 ଜଣଙ୍କୁ ଟାର୍ଗେଟ୍ କରି ସେ ପିଲାମାନେ ତାଙ୍କୁ କମେଣ୍ଟ ପାସ୍ କରନ୍ତି। ଏମାନେ ଗ୍ରୁପ୍ ହେଇକି ତାମାନେ ତାଙ୍କ ଗୋଟେ ଗ୍ରୁପ୍ ହେଇକି ତାମାନେ କମେଣ୍ଟ ପାସ୍ କରନ୍ତି ସବୁ ଝିଅକୁ।
ମୃତ ନାବାଳିକାଙ୍କ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। କମେଣ୍ଟ ନେଇ କୌଣସି ଅଭିଯୋଗ ଆସିନଥିଲା, ଆତ୍ମହତ୍ୟା ପରେ ତୁରନ୍ତ ପୋଲିସକୁ ଜଣାଇ ଦିଆଯାଇଥିଲା ବୋଲି କହିଛନ୍ତି ସ୍କୁଲ ପରିଚାଳନା ଅଧ୍ୟକ୍ଷ। ସେପଟେ ହଷ୍ଟେଲରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଏସ୍ପି।
ପ୍ରଥମ ଥର ପାଇଁ ଆମେ ବହୁତ ଜିନିଷ ଶୁଣିଲୁ। କାଲି ଆପଣ ଯେଉଁଟା କହିଲେ, କାଲି ମଧ୍ୟ ଆମେ ସେ ଜିନିଷ ଶୁଣିଛୁ, ପୋଲିସକୁ ମଧ୍ୟ ଆମେ ଜଣେଇଛୁ। ବର୍ତ୍ତମାନ ସବୁଯାକ ପୋଲିସର ଇନଭେଷ୍ଟିଗେସନ୍ ପ୍ରୋସେସର ଅଛି। ଆମେ ଯେତେବେଳେ ପୋଲିସର ଇନଭେଷ୍ଟିଗେସନ୍ ସରିବ, ଆପଣ ତ ଜାଣିବେ ନିଶ୍ଚୟ।
ଏବେ ପ୍ରଥମେ ଆମେ ପୋଷ୍ଟମର୍ଟମ୍ ସରିଗଲା ପରେ ଫର୍ଦର ଆମେ ଜାଣିପାରିବୁ ଏଇଟା ଏକ୍ଜାକ୍ଟଲି କ'ଣ ହେଇଛି ବୋଲି। ଯେଉଁ ବି ଅଭିଯୋଗ ଆସିଛି ତା ଉପରେ ଆମେ ଡେଫିନେଟଲି ଏଭିଡେନ୍ସ ଆସିଲେ ଆମେ କରିବୁ ଡେଫିନେଟଲି।
ପୂର୍ବଦିନ ମାଆଙ୍କ ସହ କଥା ହୋଇଥିଲେ, ପରଦିନ କ'ଣ ଏମିତି ହେଲା ଯେ ସେ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ନେଲେ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକ।
ଯୁକ୍ତ 2 ହଷ୍ଟେଲ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ଏବେ ବିଭିନ୍ନ ମୋଡ଼ ନେଉଥିବା ବେଳେ ପରିବାର ଲୋକ ଏବେ ହତ୍ୟା ସନ୍ଦେହ କରି ଥାନାରେ ଏତଲା ଦେଇଛନ୍ତି, ଆଉ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହେବ ପୋଲିସର ତଦନ୍ତ ପରେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଜାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।